ବେଗା ଗ୍ରାମରେ ବିଘ୍ନ ବିନାଶକ ଗଣେଶଙ୍କର ନୂତନ ବିଗ୍ରହ ଏବଂ ଗୃହ ପ୍ରତିଷ୍ଠା ଉତ୍ସବ। ଢେଙ୍କାନାଳ ଜିଲ୍ଲାର ବେଗା ଗ୍ରାମ ପଞ୍ଚାୟତର ବେଗା ଗ୍ରାମରେ ଚଳିତ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନରେ ବିଘ୍ନ ବିନାଶକ ଶ୍ରୀ ଗଣେଶ ମହାପ୍ରଭୁଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଏବଂ ନୂତନ ମନ୍ଦିରର ଭୂମିପୂଜନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଆଜି ସକାଳ 7 ଘଟିକା ସମୟରେ ଗ୍ରାମର ମହିଳାମାନଙ୍କୁ ନେଇ କଳସ ଶୋଭାଯାତ୍ରା, 9 ଘଟିକା ସମୟରେ ସୂର୍ଯ୍ୟ ପୂଜା, 10 ଘଟିକାରେ ଗୋ ପୂଜା, 11 ଘଟିକାରେ ଯଜ୍ଞ ମଣ୍ଡପ ପୂଜା ଏବଂ ମଧ୍ୟାହ୍ନ 1 ଘଟିକାରେ ଗ୍ରାମ ଭ୍ରମଣ ସହିତ 2 ଘଟିକାରେ ଶ୍ରୀ ଗଜାନନଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହୋଇଥିଲା। ଅପରାହ୍ନ ଦିନ 3ଟାରେ ଗଣେଶ ମନ୍ଦିର ପୂଜା ଏବଂ ନୂତନ ଭୂମିପୂଜନ ହୋଇଥିଲା। ସର୍ବଶେଷରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମହତ୍ କାର୍ଯ୍ୟରେ ବେଗା ଗ୍ରାମର ଗ୍ରାମବାସୀମାନଙ୍କ ସହିତ ବହୁ ଦୂରଦୂରାନ୍ତର ଭକ୍ତମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହିତ ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଓମ୍ କୃଷ୍ଣାୟ
ବଲ୍ଲଭାୟ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ମବାହୟାମି यत्र गच्छत यत्र तत्राधिष्ठानं कुरुत। मम पूजां गृहाण संस्थापन शनि ध्यान शनिरोधन सकलीकरण हृदयाय नमः। शिरसि स्वाहा शिखाय भूषण कवचाय भुं नेत्राभ्यां भूषणस्त्राय फट अवगुण्ठन धेनुमुद्रा महामुद्रा बलमीकरणानि।
स्वाहा स्वाहा। अग्निराय सूर्य सोमेभ्यो नमः। ओम पूर्वे काव्या मधुसूदन उत्तरे श्रीधरा पाद ऐश्वर्यं पाद रावण।
जन्मण्डलं गूढमभिप्रभूतं धर्मस्य वृद्धि कुरुते जनानां
प्रिय सर्वपापाख्यकारणं च पुनातु मन्दसविदुर्वरेण्यं।
पुनातु मां तच्च वितर्वरेण्यं, पुनातु मां तच्च वितर्वरेण्यं।
यन्मण्डलं विधि विनाशदक्षं यद्वेदोषो सुसंवर्धितं प्रकाशितं येन तपोर्भुवस्व।
पुनातु मां तच्च वितर्वरेण्यं, पुनातु मां तच्च वितर्वरेण्यं।
मण्डलं वेदो वेद।
ମୁଁ ତ୍ରିନାଥ ବେଉରା, ବେଗା ଗ୍ରାମର ଜଣେ ସମାଜସେବୀ।
ଏଇ ଯେଉଁ ଗଣେଶ ମନ୍ଦିର ପ୍ରତିଷ୍ଠା କରାହେଉଛି, ଭୂମି ପୂଜା କରାହେଉଛି, କ'ଣ ତାପରେ କହିବେ?
ଦେଖନ୍ତୁ, ଜଣେ ଆମର ମୂର୍ତ୍ତିକୁ ଦାନରେ ଦେଇଥିଲେ ଏବଂ ଆମ ଏଠି ବ୍ରାହ୍ମଣ ଜଣେ ନନା, ସେ କହିଲେ ଯେ ଏ ମୂର୍ତ୍ତିକୁ ଆମେ ସ୍ଥାପନ କରିବା। ଯାହା ହେଉ, ଗ୍ରାମବାସୀଙ୍କ ବହୁତ ଚେଷ୍ଟା ଫଳରେ ଆଜି ମୂର୍ତ୍ତି ପ୍ରତିଷ୍ଠା ସହିତ ମନ୍ଦିର ବି ଭୂମି ପୂଜନ କରାଯିବ ଏବଂ ଆମେ ଚେଷ୍ଟା କରୁଛୁ ଗ୍ରାମବାସୀମାନେ ବହୁତ ଶୀଘ୍ର ମନ୍ଦିରକୁ ସାଫଲ୍ୟ କରିବୁ।
କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ।
ଆପଣଙ୍କର ଆଜି ଯେଉଁ ହେଉଛି ଅନୁଷ୍ଠାନଟା ହେଉଛି, ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଉଛି, ତା ବିଷୟରେ କ'ଣ କହିବେ?
ହଁ, ଏ ଗୋଟେ ଖୁସିର କଥା। ଗଣେଶ ମହାପ୍ରଭୁଙ୍କର ଆମକୁ ଦାନରେ ଜଣେ ମାଢ଼ୁଆଳି ମହାରାଜ ଦେଇଥିଲେ। ଏଠି ଆମର ଯେଉଁ ପୂଜକ ଥିଲେ ନିଲିଆ ପାଢ଼ୀ ଆମେ କହୁଛୁ ତାଙ୍କୁ, ଯେଉଁ ସିଏ ଯାଇକି ତାଙ୍କ ସାହାଯ୍ୟରେ ଏ ମୂର୍ତ୍ତି ଆସି ପହଞ୍ଚିଥିଲା। ତା ସହିତ ବେଗା ଗ୍ରାମବାସୀମାନଙ୍କ ସହଯୋଗ, ଯେଉଁ ତ୍ରିନାଥ ବେହୁରା ଆଜି ବସିକି ପୂଜା କରୁଛନ୍ତି, ସେମାନଙ୍କର ଉତ୍ସାହ ଆଉ ସବୁ ଯୁବ ସମାଜ ଆଉ ବୟସ୍କ ବ୍ୟକ୍ତିମାନଙ୍କର ବିଶ୍ୱାସ ଭରସାକୁ ନେଇ ଯୁବ ସମାଜ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯୁବ ସମାଜ ପାଇଁ ଆଜି ଏ କାର୍ଯ୍ୟକ୍ରମଟି ଆଗକୁ ଯାଇପାରିଛି। ଆଉ ମନ୍ଦିର ବହୁତ ଶୀଘ୍ର ହେବା ପାଇଁ ଯେଉଁ ଯୋଜନା ରଖାଯାଇଛି, ତାକୁ ମୁଠେ ମୁଠେ ଚାଉଳ କଲେକ୍ସନ୍ ଠାରୁ ଆରମ୍ଭ କରି ସବୁ ଗାଁ ଗହଳି ଭିକ୍ଷା ମାଧ୍ୟମରେ ନିଶ୍ଚିତ ଭାବରେ ମନ୍ଦିରକୁ ଗୋଟେ ବର୍ଷ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଆଶା ପ୍ରକାଶ କରୁଛୁ। ସରକାର ସହଯୋଗ ରହିଲେ ଆଉ ଟିକେ ଭଲ ରହିବ, ଯେ ସରକାର ସହଯୋଗ ନ ରହିଲେ ବି ମନ୍ଦିର ହେବ।